IT ଦକ୍ଷତାକୁ ଫୋକସ୍, ଷ୍ଟାର୍ଟଅପ୍କୁ ଗୁରୁତ୍ୱ। ତାଲିମ ନେଉଛନ୍ତି ପ୍ରତିଭାବାନ। ୱାର୍ଲଡ ସ୍କିଲ୍ ସେଣ୍ଟରରେ ୱାନ୍ ଟୁ ୱାନ୍ ଛାତ୍ରଛାତ୍ରୀ ଦେଖାଇଲେ ଡେମୋ।
କେମିତି ଲାଗୁଛି କ୍ଲାସ୍? ଭଲ? All the best.
World skill ସେଣ୍ଟରରେ ଦକ୍ଷତା ତାଲିମର ପ୍ରାକ୍ଟିକାଲ କ୍ଲାସ୍ ନେଲେ 5ଟି ସଚିବ। ଆଇଟିଆଇ ଓ ଡିପ୍ଲୋମା ପାସ୍ କରି ୱାର୍ଲଡ ସ୍କିଲ୍ ସେଣ୍ଟରରେ ଦକ୍ଷତା ତାଲିମ ନେଉଥିବା ଛାତ୍ରଛାତ୍ରୀଙ୍କ ଜ୍ଞାନର ପରୀକ୍ଷା ନେଲେ ଭିକେ ପାଣ୍ଡିଆନ। ଆଉ ମାସେ ପରେ କ୍ୟାମ୍ପସ୍ ପ୍ଲେସମେଣ୍ଟ ହେବ, ତା ପୂର୍ବରୁ ଭବିଷ୍ୟତର ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ଦକ୍ଷତା ମାପିଛନ୍ତି 5ଟି ସଚିବ। ପ୍ରାକ୍ଟିକାଲ କ୍ଲାସ୍ରେ ରୋବୋଟିକ୍ସ, ରେଫ୍ରିଜିରେଟର ତିଆରି, ଏୟାର କଣ୍ଡିସନର ନିର୍ମାଣ, ପ୍ଲମ୍ବିଂ ୟୁନିଟ୍ରେ କାମ ଏବଂ ବ୍ୟୁଟିସିଆନ୍ ପରି କୋର୍ସରେ ତାଲିମ ନେଉଥିବା ଛାତ୍ରଛାତ୍ରୀଙ୍କର ମତାମତ ନେଇଛନ୍ତି।
ଆପଣମାନେ କେମିତି ଲାଗୁଛି କୋର୍ସ? ଭଲ ଲାଗୁଛି? ବାହାରେ ଶିଖିବା ଆଉ ଏଇଠି ଶିଖିବା ଭିତରେ କ'ଣ ଫରକ ରହୁଛି?
ଏଠି ବହୁତ ଡିସିପ୍ଲିନ୍ ଶିଖାହେଉଛି ଆଉ how to personality development.
All the best.
World skill ସେଣ୍ଟରକୁ ଅଧିକ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ।
ଡବ୍ଲ୍ୟୁଏସ୍ସିର ଟାର୍ଗେଟ୍ସ ଗୁଡ଼ାଏ ଅଛି। ପିଲାମାନଙ୍କର ଟ୍ରେନିଂ, କେତେ ଜଣ ପିଲାଙ୍କୁ ଟେଷ୍ଟ କରାଯିବ, କେତେ ଜଣଙ୍କର ପ୍ଲେସମେଣ୍ଟ କରାଯିବ, ଏସବୁ ଉପରେ ଆମର ଟାର୍ଗେଟ୍ସ ଥିଲା। ସେଇଟାକୁ ନେଇକରି ସାର୍ ରିଭ୍ୟୁ କଲେ ଆଉ ତାଙ୍କର ସଜେସନ୍ସ ଦେଲେ। ସିଙ୍ଗାପୁରର ITS ଭଳିଆ କିମ୍ବା ତା ସାଙ୍ଗରେ କ୍ୱାଲିଟି ଆଣିବା ପାଇଁ କ'ଣ କରିପାରିବେ, ଗଭର୍ଣ୍ଣମେଣ୍ଟ ସପୋର୍ଟ କ'ଣ ଦରକାର, ସେଇଟା ସାର୍ ପଚାରିଲେ।
ସାର୍ ନିଜେ ଇଣ୍ଟରାକ୍ଟ କଲେ ପିଲାଙ୍କ ସହିତ। He was very much pleased, not just with the technical knowledge ଯେତେ ପିଲା ବର୍ଷ ହେଲା ଶିଖିଛନ୍ତି, but also their life skills knowledge. We are training our students not to have just placements but also ତାଙ୍କର personality development, ତାଙ୍କର talking ability, ତାଙ୍କର confidence level.
5ଟି ସଚିବଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ପରେ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି ପାଇଛି। ଅତି ସଫଳତାର ସହ ପ୍ରୋଜେକ୍ଟ ଉପସ୍ଥାପନ କରି ସେମାନେ 5ଟି ସଚିବଙ୍କ ପ୍ରଶଂସା ସାଉଣ୍ଟିଥିଲେ। ସିଙ୍ଗାପୁରରୁ ଆସିଥିବା ଦକ୍ଷତା ବିକାଶ ତାଲିମଦାତାଙ୍କର ବି ମତାମତ ଲୋଡ଼ିଥିଲେ ଭିକେ ପାଣ୍ଡିଆନ। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଦ୍ରୁତଗତିରେ ଆଗଉଥିବାରୁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ତାଲିମ ପାଇଁ ସ୍ୱତନ୍ତ୍ର ମଡ୍ୟୁଲ ପ୍ରସ୍ତୁତ କରାଯାଉଛି। ନାମଲେଖା ସମୟରେ ଯେଉଁ ଛାତ୍ରଛାତ୍ରୀଙ୍କର ଇଂରାଜୀ ଜ୍ଞାନ ସୀମିତ ଥିଲା, ସେଥିରେ ସୁଧାର ଆଣିବା ଦିଗରେ ବି ତାଲିମ ଦିଆଯାଇଥିଲା। ଡିସେମ୍ବରରେ ପ୍ରଥମ ବ୍ୟାଚ୍ ପାସ୍ ଆଉଟ୍ ହେବେ।
We have got a very established pedagogic system, and the whole intent is to bring this pedagogic system and see how we can work with OSDA to evolve a system that is unique for Odisha, which will work in Odisha using some of the lessons that we have learned from Singapore. And this is something which I'm sure will benefit lots of students who are moving on to TVET education in Odisha and India as well.
ଏଇଠି ଆସିବାର କେତେ ଦିନ ହେଇଗଲା? ତ ଆମେ କହିଲୁ ଏଠି ବି ଆସିବାର ଆମର 11 ମନ୍ଥ ହେଇଗଲାଣି। କନଫିଡେଣ୍ଟ ଅଛ କି ନାହିଁ ଆଉ କେମିତି ଭଲ ଲାଗୁଛି ଏଇଠି ଆସିକି, ହ୍ୟାପି ଅଛ କି ନାହିଁ, ସେସବୁ କ୍ୱେଶ୍ଚନ୍ କରୁଥିଲେ।
Take some feedback from other people that I look and teach like a teacher. All the things about the chiller plant and how to simulate with the chiller plant, how to play with the chiller plant, and what are the things, all this.
ଛାତ୍ରଛାତ୍ରୀମାନଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ଷ୍ଟାର୍ଟଅପ୍ ଉଦ୍ୟୋଗୀ କରିବା ଦିଗରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ତାଲିମ ଦିଆଯାଉଛି। ସ୍ୱତନ୍ତ୍ର କମନ ପ୍ରବେଶିକା ପରୀକ୍ଷା ଦ୍ୱାରା ଉପାନ୍ତରୁ ସହର ଯାଏ ଦକ୍ଷ ଛାତ୍ରଛାତ୍ରୀଙ୍କୁ ଭୁବନେଶ୍ୱର ଆଣି ତାଲିମ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।